ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ପଛର ନୂଆ କାରଣ ଏବେ ସାମ୍ନାକୁ ଆସିଛି। ଗତ କିଛି ଦିନ ହେଲାଣି ବ୍ଲାକ୍ ଫଙ୍ଗସର ସଂକ୍ରମଣକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଥିଲା କି ଯେଉଁ ଲୋକମାନଙ୍କୁ ମଧୁମେହ ରୋଗ ହୋଇଥାଏ ଏବଂ ଯେଉଁମାନେ କରୋନା ସମୟରେ ଅଧିକ ଷ୍ଟେରଏଡ୍ ନେଇଥାନ୍ତି, ସେମାନଙ୍କୁ ଏ ରୋଗ ହୋଇଥାଏ। କିନ୍ତୁ ବର୍ତ୍ତମାନ ଡାକ୍ତରମାନେ ନୂଆ ତଥ୍ୟ ଦେଇଛନ୍ତି। ଏହା ପଛରେ ରହିଛି ଇମ୍ୟୁନିଟି ବଢ଼ାଇବା ପାଇଁ ଜିଙ୍କଯୁକ୍ତ ଔଷଧ ଓ ଆଇରନ୍ ଟାବଲେଟ୍ସ। ବ୍ଲାକ୍ ଫଙ୍ଗସ୍ ବ୍ୟାପିବାରେ କମ୍ୟୁନିଟି ବୁଷ୍ଟରରେ କେତେକ ସହଯୋଗ ରହିଛି। ଏହାକୁ ନେଇ ବାନ୍ଦ୍ରାସ୍ଥିତ ଲୀଲାବତୀ ଡାକ୍ତରଖାନାର ଡାକ୍ତରମାନେ ଗବେଷଣା ଆରମ୍ଭ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଏହି ରୋଗ ପଛର ପ୍ରାଥମିକ କାରଣର ଷ୍ଟେରଏଡ୍ର ବ୍ୟବହାର ଓ ମଧୁମେହ ଅଟେ। କିନ୍ତୁ ଗତ 2 ଦିନ ହେଲାଣି ଡାକ୍ତରଖାନାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ଚର୍ଚ୍ଚା ହେଉଛି ଯେ ଭାରତରେ ଅଧିକ ଜିଙ୍କ ଓ ଆଇରନ୍ର ବ୍ୟବହାର ଏହାର ଗୋଟିଏ କାରଣ ଅଟେ। ଜିଙ୍କ ଓ ପଙ୍କ୍ସର ସମ୍ପର୍କକୁ ନେଇ ଅନେକ ବର୍ଷରୁ ଅନେକ ଗବେଷଣା ହୋଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ଜିଙ୍କ ବିନା ପଙ୍କ୍ସମାନେ ବଞ୍ଚିପାରନ୍ତି ନାହିଁ। ଏପରିକି ପଙ୍କ୍ସକୁ ବଢ଼ାଇବାରେ ଜିଙ୍କର ରହିଛି, କାରଣ ଗତ ବର୍ଷରୁ ମହାମାରୀ ଆରମ୍ଭ ହେବା ପରେ ଭାରତୀୟମାନେ ଜିଙ୍କକୁ ଅଧିକ ପରିମାଣରେ ଖାଉଛନ୍ତି। ଏପରି ସ୍ଥଳେ ବର୍ତ୍ତମାନ ଡାକ୍ତର ଓ ଗବେଷକମାନେ ଗବେଷଣା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।